ହରିଆ ଓ ଗୌରାକୁ ହରଣ ଓ ଗୁଣନ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇବା ପାଇଁ ଶିକ୍ଷକ କିଛି ଇଟାର ସାହାଯ୍ୟ ନେଲେ। ଶିକ୍ଷକଙ୍କ କହିବା ଅନୁସାରେ ହରିଆ ଚାରୋଟି ଲେଖାଏଁ ଇଟାକୁ ଦୁଇଥର ବୋହି ଏକ ସ୍ଥାନରେ ରଖିଲା। ଏହି ଦୁଇଥରରେ ହରିଆ ଆଠଟି ଇଟା ବୋହିଦେଲା। ଶିକ୍ଷକ ହରିଆର ଏହି କାର୍ଯ୍ୟକୁ ଗୁଣନ ରୂପରେ ପ୍ରକାଶ କରି ଏହିପରି ଲେଖିଲେ। ଶିକ୍ଷକ ଏବେ ଗୌରାକୁ ଡାକିଲେ। ଶିକ୍ଷକଙ୍କ କହିବା ଅନୁସାରେ ସେହି ଆଠଟି ଇଟାକୁ ଗୌରା ପ୍ରତ୍ୟେକ ଥର ଦୁଇଟି ଇଟା ନେଇ ଅଲଗା ଅଲଗା କରି ରଖିଲା। ଶିକ୍ଷକ ଗୌରାର ଏହି କାର୍ଯ୍ୟକୁ ହରଣ ରୂପରେ ପ୍ରକାଶ କରି ଏହି ପ୍ରକାର ଲେଖିଲେ। ଶିକ୍ଷକ ଗୌରା ଓ ହରିଆର ଏହି କାର୍ଯ୍ୟକୁ ଗୁଣନ ଓ ହରଣ ଚକ୍ର ମାଧ୍ୟମରେ ଦର୍ଶାଇବାକୁ ଯାଇ ଏହିପରି ଲେଖିଲେ। ଏହାର ଅର୍ଥ 4କୁ 2 ଦ୍ୱାରା ଗୁଣନ କଲେ ଗୁଣନଫଳ 8 ହୁଏ ଏବଂ 8କୁ 2 ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ, ଯାହାକି ପରସ୍ପର ବିପରୀତ। ଏବେ ଚାଲ ଗୁଣନ ଓ ହରଣ ମଧ୍ୟରେ ଥିବା ସମ୍ପର୍କକୁ ଆଉ କିଛି ଉଦାହରଣ ନେଇ ଜାଣିବା। ଆମ ପାଖରେ 5ଟି ବାକ୍ସ ଅଛି ଏବଂ ପ୍ରତି ବାକ୍ସରେ 3ଟି ଲେଖାଏଁ କଲମ ଅଛି। ତେବେ ସମସ୍ତ ବାକ୍ସରେ ମୋଟ କେତୋଟି କଲମ ଅଛି? ଉତ୍ତର ପାଇବାକୁ ଆମେ 5 ଓ 3କୁ ଗୁଣନ କରିବା, ଯାହାକି 5 ଗୁଣନ 3 ସମାନ 15, ଯେଉଁଥିରେ 5 ଏକ ଉତ୍ପାଦ ଓ 3 ମଧ୍ୟ ଅନ୍ୟ ଏକ ଉତ୍ପାଦ ଏବଂ 15 ହେଉଛି 5 ଓ 3ର ଗୁଣଫଳ। ଆମ ପାଖରେ 15ଟି କଲମ ଅଛି ଏବଂ ପ୍ରତି ବାକ୍ସରେ 3ଟି କଲମ ରହିପାରିବ। ତେବେ ଏହି 15ଟି କଲମକୁ ରଖିବା ପାଇଁ କେତୋଟି ବାକ୍ସ ଆବଶ୍ୟକ ହେବ? ତେଣୁ ଏଠାରେ 15କୁ 3 ଦ୍ୱାରା ଭାଗ କରିବା, ଯାହାଦ୍ୱାରା ଆମେ ଭାଗଫଳ ପାଇପାରିବା। 15 ହରଣ 3 ସମାନ 5, ଅର୍ଥାତ୍ 5ଟି ବାକ୍ସ ଆବଶ୍ୟକ। ଯଦି 15ଟି ପେନ୍ 5ଟି ବାକ୍ସରେ ରଖିଲେ, ତେବେ ପ୍ରତି ବାକ୍ସରେ କେତୋଟି ପେନ୍ ରହିବ? ତେଣୁ ଏଠାରେ 15କୁ 5 ଦ୍ୱାରା ଭାଗ କରି ଆମେ ଉତ୍ତର ପାଇପାରିବା। 15 ହରଣ 5 ସମାନ 3, ଅର୍ଥାତ୍ ପ୍ରତି ବାକ୍ସରେ 3ଟି ପେନ୍ ରହିବ। ଏହିସବୁ ଉଦାହରଣ ଦେଖିସାରିଲା ପରେ ଆମେ ହରଣ ଓ ଗୁଣନ ମଧ୍ୟରେ କିଛି ତଥ୍ୟ ଜାଣିଲୁ। ଯେତେବେଳେ ଆମେ ଗୁଣନର ଯେକୌଣସି ଗୋଟିଏ ଉତ୍ପାଦକୁ ହରଣ କରିଥାଉ, ଅନ୍ୟ ଉତ୍ପାଦଟି ଭାଗଫଳ ହୋଇଥାଏ।